ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ପଞ୍ଚାୟତର ଧନସୁଲି ଗ୍ରାମରେ ନାକଟିଗୁଡ଼ା ଓ ତୁମ୍ବର୍ଲା ପଞ୍ଚାୟତର ଚାଷୀମାନଙ୍କୁ ଏକର ପ୍ରତି 24 କିଲୋଗ୍ରାମ ହିସାବରେ ପ୍ରାୟ 300ରୁ 400 ଚାଷୀଙ୍କୁ ମାଗଣା ଚଣା ବିହନ ଓଏସ୍ଭିଏସ୍ଡବ୍ଲ୍ୟୁଏ ଏନ୍ଜିଓ ସଂସ୍ଥା ତରଫରୁ ଓଡ଼ିଶା ସରକାରଙ୍କ କୃଷି ବିଭାଗ ଦ୍ୱାରା ଚଣା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଡାବଗାଁ ବିଧାୟକ ମନୋହର ରନ୍ଧାରୀ, ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ତୁମ୍ବର୍ଲା ଓ ନାକଟିଗୁଡ଼ା ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏବଂ ପିଆର୍ଏ ମେମ୍ବରଙ୍କ ଉପସ୍ଥିତିରେ ବିହନ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। କୃଷି ଗ୍ରାମ ସେବକ ଉମା ରଥ, ଜିଲ୍ଲା କୃଷି ଅଧିକାରୀ ବିଶ୍ୱଜିତ ସାହୁ, ବ୍ଲକ କୃଷି ଅଧିକାରୀ ସିଦ୍ଧାର୍ଥ ପରିଡ଼ା ଓ ଓଏସ୍ଭିଏସ୍ଡବ୍ଲ୍ୟୁଏ ଏନ୍ଜିଓ ଗ୍ରୁପର ବ୍ଲକ କୋଅର୍ଡିନେଟର ମହେଶ୍ୱର ନାୟକ ଉପସ୍ଥିତ ରହି ଚାଷୀମାନଙ୍କୁ କିପରି ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ, ଏନେଇ କୃଷି ବିଭାଗ ଅଧିକାରୀ ଓ ବିଧାୟକ ପ୍ରକାଶ କରିଥିଲେ। ପୃଷ୍ଟିସାର ଜାତୀୟ ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଁ ସରକାର ଯେଉଁ ମହତ୍ତ୍ୱ ଉଦ୍ଦେଶ୍ୟ ରଖିଛନ୍ତି, ପ୍ରକୃତ ଅର୍ଥରେ ତାର ପୂରଣ ନେଇ କୃଷି ବିଭାଗ ପକ୍ଷରୁ ଅଧିକାରୀମାନେ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।